ମାମା, ତମେ ଏ କ'ଣ କହୁଛ? ଆଉ ସେ ବ୍ରାହ୍ମଣ କ'ଣ କହୁଛନ୍ତି? ମୁଁ କେବେ ବାହା ହେଇପାରିବିନି ମଙ୍ଗୁଳା କନ୍ୟା ମାନେ?
ଉର୍ବି, ବାହାଘର ବେଦୀରେ ଯଦି କୌଣସି ଝିଅର ବାହାଘର ଭାଙ୍ଗିଯାଏ, ତାହେଲେ ସେ ଝିଅ ସାରା ଜୀବନ ପାଇଁ କୁଆଁରୀ ହେଇକି ରହିଯାଏ।
ଲାଡଲି, କାମ୍ୟା, ଏଇଠି ଆମେ କାହିଁକି ଆଉ ଛିଡ଼ା ହେଇକି ରହିଛେ? ଚାଲ, ଘରକୁ ଚାଲ।
କୁଆଡ଼େ ଯାଉଛନ୍ତି କାମ୍ୟା ମ୍ୟାଡାମ? ଆପଣ ଯଦି ଏ ବେଦୀ ଛାଡ଼ି ଚାଲିଯିବେ, ଆଉ ଯଦି ଏ ଝିଅର ବିବାହ ନ ହୁଏ, ତାହେଲେ ସାରା ଜୀବନ ତାକୁ କେହି ବାହା ହେବେ ନାହିଁ। ସେ ମଙ୍ଗୁଳା କନ୍ୟା ହୋଇ ରହିଯିବ, କୁଆଁରୀ ହୋଇଯିବ ସାରା ଜୀବନ।
ସେ କଥା ତ ଆମେ ଭାବିନୁ କାମ୍ୟା।
ହଁ ମାଉସୀ, ମୁଁ ଏକଥା ଭାବିନି ମୋ ଲାଡଲି କୁଆଁରୀ ରହିଯିବ।
ମାମା, ତମେ ଏ କ'ଣ କହୁଛ? ଆଉ ସେ ବ୍ରାହ୍ମଣ କ'ଣ କହୁଛନ୍ତି? ମୁଁ କେବେ ବାହା ହେଇପାରିବିନି ମଙ୍ଗୁଳା କନ୍ୟା ମାନେ?
ଉର୍ବି, ବାହାଘର ବେଦୀରେ ଯଦି କୌଣସି ଝିଅର ବାହାଘର ଭାଙ୍ଗିଯାଏ, ତାହେଲେ ସେ ଝିଅ ସାରା ଜୀବନ ପାଇଁ କୁଆଁରୀ ହେଇକି ରହିଯାଏ। ମାନେ ମଙ୍ଗନ ଗାଧୁଆ ପରେ ଯଦି ଗୋଟେ ଝିଅର ବାହାଘର ଭାଙ୍ଗିଯାଏ, ତାହେଲେ ତାକୁ ମଙ୍ଗୁଳା କନ୍ୟା କୁହନ୍ତି। ଆଉ ଆମ ସମାଜରେ ସେ ଝିଅକୁ ଅଶୁଭ ବୋଲି କୁହନ୍ତି। ତାକୁ କୌଣସି ବି ପୁଅ ବାହା ପାଇଁ ରାଜି ହୁଅନ୍ତିନି।
ମାମା, ଏସବୁ କ'ଣ? ବଡ଼ ମା ଏମିତି କ'ଣ କହୁଛନ୍ତି?
ହଁ ଉର୍ବି, ଲୋକେ ସେଇଆ କହନ୍ତି। ଏ ପରମ୍ପରାକୁ ସମସ୍ତେ ମାନନ୍ତି।
ସେଇଥିପାଇଁ ତ ପବିତ୍ରା ତତେ ଅଟକଉଥିଲା ଆଉ ମନା କରୁଥିଲା ଏ ବାହାଘର ଭାଙ୍ଗିବା ପାଇଁ। ହେଲେ ଏବେ ତୁ ଭାବେ, ଏବେ କ'ଣ ହବ ତୋ ଅବସ୍ଥା? ହଁ।
ଆପଣ ଦୁହିଁଙ୍କ ଯୋଗୁଁ ଏମିତି ହେଇଛି ରଞ୍ଜନ ବାବୁ, ଦାମିନୀ ମ୍ୟାଡ଼ାମ। ଆପଣ ଦୁହିଁଙ୍କ ପାଇଁ ମୋ ଲାଡଲିର ଆଜି ଏ ଅବସ୍ଥା ହେଇଛି। ଆପଣ ଯଦି ସତ ଲୁଚେଇ ନଥାନ୍ତେ, ତାହେଲେ ଏ ବାହାଘର ଆରମ୍ଭ ହିଁ ହେଇନଥାନ୍ତା, ଭାଙ୍ଗି ନଥାନ୍ତା କି ମୋ ଝିଅ ମୁଣ୍ଡରେ ମଙ୍ଗୁଳା କନ୍ୟାର କଳଙ୍କ ଲାଗିନଥାନ୍ତା। ମୋର ଅନ୍ତତଃ ଆପଣଙ୍କଠୁ ଏ ଆଶା ନଥିଲା ରଞ୍ଜନ ବାବୁ।
ଏଇ ଏଇ ଏଇ, ମୋ ଭାଇକି ତୁ କଣ କହିଲୁ? କଣ କହୁଛୁ ତୁ? ମୋ ଭଇନାରେ କଣ ପାଇଁ ଏଡ଼େ ସବୁ ଗପୁଛୁ? ତୋ ଝିଅ ବାହାଘର କିଏ ଭାଙ୍ଗିଛି? ତୋ ଝିଅ ବାହାଘର ତୁ ନିଜେ ଭାଙ୍ଗିଛୁ। ତୋ ଝିଅ କହି ବୋଲୁଥିଲା ନା, ମୁଁ ଆରବକୁ ଭାରି ଭଲ ପାଏ, ମୁଁ ଆରବକୁ ପ୍ରେମ କରେ। ଏବେ କଣ ହେଲା? ମୋ ଆରବର କଣ ଟିକେ ହେଇଯାଇଛି ବୋଲି ତୋ ଝିଅ ତାକୁ ଛାଡିକି ପଳେଇଲା।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।